ମାନସଟାକୁ ମାଇଲ କାହିଁକି ଟିକେ କହିଲ?
ସେ ଆକ୍ଚୁଆଲି କଥା କାହିଁକି, ଆମର ଗୋଟେ ଫିଲ୍ମ ସୁଟିଂ ହଉଥିଲା, ଦେଢ଼ଶୁର ମତେ ପେଲି ଦବ କି। ଏଇ ଫିଲ୍ମରେ ମୁଁ ହେଇଥିଲି ଭାଇ ବୋହୂ ଆଉ ସେ ନିରଞ୍ଜନ ବାବୁ ହେଇଥିଲେ ଦେଢ଼ଶୁର। ଆଉ ମୋର ସେ ସୁଟିଂଟା ପୁରା ଗାଧୁଆ ସିନ୍ ଫିନ୍ ସହ ଭଲ ରକମ ହେଇଥିଲା। ତାକୁ ଇଏ ଡାକଣି ଛିଆ ମାନସ ସୁଟିଂ କରିଥିଲା, କରିକି ସେ ଚିପ୍ରେ ରଖିଥିଲା। କାଳେ ସେ କାଳେ ପରଘଟ କରିଦେବ, ସେଇଥିପାଇଁ ତାକୁ ମାରିଦେଲୁ ଆଉ।
ସେଇ ଦୀପ ଅଛି, ସେଇ ଫୁଲ ଅଛି, ତମେ ବଦଳିଗଲ, ମୁଁ ସେମିତି ଅଛି।
ମଉସା, ନମସ୍କାର।
ଏ ନମସ୍କାର ତ ଭଲ ପକଉଛୁ, କିଏ ତୁ ଆଗର ମତେ ଟିକେ କହନି।
ମଉସା, ମତେ ଜାଣିପାରୁନ ନା? ମୁଁ ପରା ସର, ରାଇଜ ଯାକର ବଡ଼ ବଡ଼ ଅଫିସର ଖାଆନ୍ତି ମୋର କ୍ଷୀର। ମୁଁ ହଉଛି ସେଇ ସର, ମତେ କଣ ଚିହ୍ନି ପାରୁନ?
ଲୋ, କୋଉ ସର ତୁ? ମୁଁ ତ କାଁ ତତେ ଜାଣିପାରୁନି। ତୋର କଣ ଏତେ କ୍ଷୀର ନା ରାଇଜ ସାରା ସମସ୍ତେ ଖାଉଛନ୍ତି? ଲୋ ବାବା ଲୋ, ସିଏ କ୍ଷୀର ତୋର କଣ କି? ତୁ ଆଗ କହନି ତୁ କିଏ?
ଏ ମଉସା, ଆରେ ମୁଁ ପରା ଶର୍ମିଷ୍ଠା, ମତେ କଣ ଚିହ୍ନି ପାରୁନ? ମୋର ପୁରା ବହଳିଆ କ୍ଷୀର, ତମେ କଣ ଜାଣିନ? ଏଁ? କେତେ କେତେ ବଡ଼ ବଡ଼ ଅଫିସର ମୋ କ୍ଷୀରର ତାରିଫ କରୁଛନ୍ତି, ଇଏ ବୁଢ଼ା ମତେ ଚିହ୍ନି ନାହିଁ।
ଲୋ, ଇଏ ମୋ ପାଖରେ ତୋର କାମ କଣ? ସକାଳୁ ସକାଳୁ ମୋ କତିକି କାହିଁକି ଆଇଛୁ? ମୁଁ ତ କ୍ଷୀର ଫିରର ମୋର ଆଉ ଲୋଭ ନାହିଁ। ତୋର କାମ କଣ ଏଠି?
ମଲା ମର, କ୍ଷୀରର ପ୍ରତି ଲୋଭ କାହାର ନାହିଁ କହିଲ? ଏଁ ଶଳା, ମୋ କ୍ଷୀର ଦେଖିଲେ ଯିଏ ମରିବାକୁ ଯାଉଥିବ, ତାମାନେ ତାକୁ ବୋହିକି ନଉଥିବେ ମଶାଣିରେ ପୋତିବା ପାଇଁ, ସେ ଧଡ଼କିଣି ଉଠିବ। ତମେ ମଉସା ଯାହା କୁହ ନା, ହା, ଜମାରୁ ଭିଡ଼କୁ ନୁହଁ ତମେ।
ଲୋ, ମୋର ଆଉ ସେ ବୟସ ଅଛି ନା? ହଉ ନହେଲେ ଯଦି କଷ୍ଟେ ମଷ୍ଟେ କହୁଛୁ କ୍ଷୀରଟା ଖାଇଦେମି। କ୍ଷୀର ଖାଇସାରିଲା ପରେ ଯୋଉ କାର୍ଯ୍ୟକ୍ରମ ହବା କଥା, ଆଉ କଣ ମୋ ଦ୍ୱାଇ ହବ ନା? ହେଁ, ବୟସ ଆସିକି ବା 80 ଧଇଲାଣି, ଆଉ କଣ ସେ ଜିନିଷ ଉଠିବ ନା ଆଉ କିଛି ଫାଟିବ?
ତମେ ଯା କହୁଛ ନା ମଉସା, 80 ବର୍ଷର ନଡ଼ିଆ ଗଛ ଫେରେ ଫଳୁଛି କେମିତି? ତମେ ଚେଷ୍ଟା କଲେ ହବ ନା ଆଉ।
ହେ ଦୂର, ତୁ ଏମିତି କହିକି ମୋ ଦିହ ଗରମ କରନା। ତୋ ନାଁର ତ ଚାରିଆଡ଼େ କେଳେଙ୍କାରୀ ଖାଲି ଡିବି ଡିବି ହେଇକି ବାଜୁଛି। ତୁ କଣ ପାଇଁ ମୋ ପାଖକୁ ଆଇଛୁ ଟିକେ କହନି।
ଆକ୍ଚୁଆଲି କଥା କଣ କି ମଉସା, ମୁଁ ଗୋଟେ ବୃଦ୍ଧାଶ୍ରମ କରିଛି, ଦୟାଲ ଆଶ୍ରମ ବୁଝେ। ଭୁବନେଶ୍ୱରରେ ଟିକେ ନିଛାଟିଆ ଦେଖିକି କରିଛି, ଯୋଉଠି ଆଉ କେହି ଯାଇପାରିବେନି। ଦିତାଲା ବିଲ୍ଡିଂ ମୋର। ଆଉ ତମର ପୁଅ ବୋହୂ ଯଦି ଅସୁବିଧା କରୁଥିବେ, ତାହେଲେ ଚାଲ ଆମ ଆଶ୍ରମରେ ରହିବ। ଆକ୍ଚୁଆଲି କେଳେଙ୍କାରୀ କଲା ପରେ ସେ ମାନସଟା, ମୁଁ ହେଉଛି ଗାଧଉଥିଲି ଯେତେବେଳେ, ମୋ ଗାଧୁଆ ସିନ୍ଟା ସେ ରେକର୍ଡ଼ିଂଟା କରିକିରି ଆଉ ସେ ଚିପ୍ରେ ରଖିଥିଲା, କାଳେ ଭାଇରାଲ କରିଦେବ ନା, ମୁଁ ସେଇଥିପାଇଁ ତାକୁ ମାରିଦେଲି। ମାରିଦେଲା ପରେ ବୁଢ଼ା କିଛି ଆମର କମି ଯାଇଛନ୍ତି, ବୁଢ଼ା ବୁଢ଼ୀ ମୋ ଆଶ୍ରମ ଛାଡ଼ିକି ପଳେଇଛନ୍ତି। ତେଣୁ ମୋ ଆଶ୍ରମ ଫେର ଚାଲିବ କେମିତି? ଉପରେ ପୁଣି ଫିଲ୍ମ ସୁଟିଂ ହେବ କେମିତି? ମଉସା, ତମେ ଚାଲ, ତମକୁ ମାସକୁ ମାସ ପ୍ରେଗନେଣ୍ଟ ମଧ୍ୟ ମୁଁ କରିବି।
ହେ, ମତେ ପ୍ରେଗନେଣ୍ଟ କଣ କରିବୁ? ହେ, ମୋର ତ ପୁଅ ବୋହୂ ମତେ ଚାହୁଁଛନ୍ତି, ମୋର ତ କିଛି ଅସୁବିଧା ନାହିଁ। ମୁଁ କାହିଁକି ଯିମି ତ ସେ ଆଶ୍ରମ କତିକି? ଖାଲି ଗୋଟେ ବେକାରିଆ କଥା କହିକି ଏଠି ମୋ ମୁଣ୍ଡ ଗରମ କଲୁଣି।
ହଁ ମଉସା, ଚାଲ। ତମେ ତ ଏମିତି ବି ବାର୍ଦ୍ଧକ୍ୟ ଭତ୍ତା ଆଉ କେତେ ପାଉଥିବ କି? 500 600 ପାଉଥିବ। ମୁଁ ତମକୁ 5000 ଲେଖା ମାସକୁ ଦେବି, ହେଲା? ତମେ ବୃଦ୍ଧାଶ୍ରମରେ ରହିବ। ଯଦି କେହି ଆସିକି ମିଡ଼ିଆ ବାଲା ପଚାରନ୍ତି, କହିବ ଏଇଟା ବୃଦ୍ଧାଶ୍ରମ, ଏଠି ସବୁବେଳେ ଅରୁଆ ଭାତ ଡାଲମା, ଚିକେନର ପ୍ରଶ୍ନ ନାହିଁ, ବୁଝିଲ? ଆଉ ମୁଁ ଟିକେ ଉପରେ ଆମର ସେଠୀ ବାବୁଙ୍କ ସହିତ ଟିକେ ଆମର ଟିକେ ଭାବନାଟା ବେଶୀ। ଆକ୍ଚୁଆଲି ତଳେ ଯଦି କେହି ଜଗୁଆଳି ନ ରହିବେ, ହଠାତିଆ ଇଏ ମିଡ଼ିଆ ବାଲା ଇଏ ଯେଉଁ ଅଛନ୍ତି, ହେଲା, ଇଏ ସବୁ ପଶିବେ। ପଶିଲା ମାନେ ଆଉ ସେଠି ଯେମିତି ଆମର ନିରଞ୍ଜନ ବାବୁଙ୍କର ଜିନିଷ ପଶିବା କଥା, ସେଠି ମିଡ଼ିଆ କ୍ୟାମେରା ପଶିଯିବ, ବଡ଼ ଟେନସନ୍ ହେବ। ସେଇଥିପାଇଁ କହୁଛି ମଉସା, ତମେ ଚାଲ। ଏଠି କ'ଣ ତମେ ଟ୍ରିଟମେଣ୍ଟ ପାଉଛ? ମୋ ଆଶ୍ରମକୁ ଗଲେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ପାଇବ।
ଆଜ୍ଞା, ମୁଁ ସବୁ ଜାଣିଛି ସେଠି କେମିତି ତମେ ଟ୍ରିଟମେଣ୍ଟ କରୁଛ।
ଏ ବୁଢ଼ା ବୁଢ଼ୀ ଯୋଉ ଥିଲେ, ତାଙ୍କୁ ପରା ଟାଇମରେ ଖାଇବାକୁ ଦିଅନି। ସେ ସବୁ ଆସିକି ମିଡ଼ିଆ ବାହାରେ ସବୁ ପ୍ରକାଶ କରୁଛନ୍ତି। ମୁଁ ଏଠି ଗଣ୍ଡେ ମୋର ପୁଅ ବୋହୂଙ୍କ କତର ପାଉଛି, ଶାନ୍ତିରେ ରହୁଛି। ତୋ କତିକି ଯାଇକି ଖାଲି ଦହଗଞ୍ଜ ହେଇକି ବଦନାମ ହବା କଥା। ତମେ ସବୁ କାଡ଼େ ସେଠି ବ୍ଲୁ ଫିଲ୍ମ କାଡ଼େ ସବୁ ସୁଟିଂ କରୁଛ, ନଙ୍ଗଳା ଫିଲ୍ମ, କି କି ଫିଲ୍ମ ସବୁ ସେଠି କରୁଛ ଟିକେ କୁହନି।
ଆକ୍ଚୁଆଲି ତମେ ଯୋଉ ମଉସା କଥା କହୁଛ ନା, ଆକାଶରୁ ଛିଡ଼ି ପଡ଼ିଲା ଭଳିଆ କଥା କହୁଛ। ବ୍ଲୁ ଫିଲ୍ମ ନ କଲେ ଆମକୁ ପଇସା କେମିତି ମିଳିବ କହିଲ? ଆମେ ଲୋକ ଦେଖାଣିଆ ଭଜନ ଫଜନ ସୁଟିଂ କରୁ ପୁରୀ ଫୁରୀ ଯାଇକି, କିନ୍ତୁ ରାତିରେ ଆମର ସେଠି ଉପର ତାଲାଟାରେ ଟିକେ ବ୍ଲୁ ଫିଲ୍ମ ଆମର ସୁଟିଂ ହୁଏ ହେଲା। ସେ ଫିଲ୍ମ ଗୁଡ଼ାକ ଦିଅର ମୋତେ ପେଲିଦେଲେ, ରେଳ ଚଢ଼ିଗଲା ଫଳ ଉପରେ, କି ଆମର ଏଇ ଯୋଉ କବାଟ ଖୋଲା ଅଛି ଶ୍ୱଶୁର ଆସ ନାଇଁ କି ହେଲା, ଚଢ଼ି ଫାଟିଗଲା ଘଡ଼ଘଡ଼ିରେ, ଏମିତି ବହୁତ ପ୍ରକାର ଫିଲ୍ମ, ଦେଢ଼ଶୁର ମୋର ଦେଢ଼ ଘଇତା, ଏଇ ପ୍ରକାର ଫିଲ୍ମ ଆମେ ସବୁ ସୁଟିଂ କରୁ। ସ୍ୱାମୀ ମୋତେ ବାହା ହେବ କି, ଏଇ ଫିଲ୍ମ ଟିକେ କଲେ ଆମର ଦୁଇ ପଇସା ଭଲ ହେବ, ବୁଝିପାରିଲ ନା? ରୋଜଗାର ବଢ଼ିବ। ଆଉ ସେଇଟା ତମେ ବୁଝିପାରୁନ କେମିତି?
ତାହେଲେ ଯଦି ତମର ରୋଜଗାର ବଢ଼ୁଥିଲା, ଚାଲୁଥିଲା, ବଡ଼ ବଡ଼ ମନ୍ତ୍ରୀଙ୍କ ସାଙ୍ଗରେ ତ ତମର ଫଟୋ ସବୁ ଉଠୁଛି, ମାନସଟାକୁ ମାଇଲ କାହିଁକି ଟିକେ କହିଲ?
ସେ ଆକ୍ଚୁଆଲି କଥା କାହିଁକି, ଆମର ଗୋଟେ ଫିଲ୍ମ ସୁଟିଂ ହେଉଥିଲା, ଦେଢ଼ଶୁର ମୋତେ ପେଲି ଦେବ କି, ଏଇ ଫିଲ୍ମରେ ମୁଁ ହେଇଥିଲି ଭାଇ ବୋହୂ ଆଉ ସେ ନିରଞ୍ଜନ ବାବୁ ହେଇଥିଲେ ଦେଢ଼ଶୁର। ଆଉ ମୋର ସେ ସୁଟିଂଟା ପୁରା ଗାଧୁଆ ସିନ୍ ଫିନ୍ ସହ ଭଲ ରକମ ହେଇଥିଲା। ତାକୁ ଇଏ ଡାକୁଣି ଛିଆ ମାନସ ସୁଟିଂ କରିଥିଲା, କରିକି ସେ ଚିପ୍ରେ ରଖିଥିଲା। କାଳେ ସେ କାଳେ ପରଘଟ କରିଦେବ, ସେଇଥିପାଇଁ ତାକୁ ମାରିଦେଲୁ ଆଉ।
ଲୋ ବଜା ତ ମାଇକିନିଆ, ତୁ ଶଳା ଗୋଟେ ମଣିଷ ମାରିକି ମର୍ଡର କରିକି ତୁ ଆଇଛୁ ନା ମୋ କତିକି। ଚାଲ, ତମେ ଆଶ୍ରମରେ ରହିବ, ମୁଁ ଆହୁରି ମେଲେଇକି ପଡ଼ିବି, ନିରଞ୍ଜନ ଚାଟିବ। ଏଇ ପ୍ରକାର ଚର୍ଚ୍ଚା ଚାଲିଛି। ଯିବୁ ନା ଏଠୁ ମୋ ମାଙ୍କୁଲି ବାଡ଼ିର, ନହେଲେ ଦେମି ପାର, ଏଇଠି ମୁଁ ମରିଯିବୁ ତୁ।
ଲୋ ମଉସା, କାହିଁକି ତମେ ଏମିତି ହଉଛ? ଆମକୁ ଶଳା ବୁଢ଼ା ବୁଢ଼ୀ ଆମ ଆଶ୍ରମ ନାହାନ୍ତି ବୋଲିକି ତମ କତିକି ଆସିକି ଆମେ ଖୁସାମତ କରିବା କଥା। ସବୁବେଳେ ପୁରା ଘରେ ତମକୁ 10,000 ନହେଲେ ଦେମି, ତମେ ଚାଲ ହେଲା। ଆଉ ଯଦି ତମର ମନ କରିବ ନହେଲେ ଯେତେବେଳେ ଇଚ୍ଛା ସେତେବେଳେ ଖାଇବ, ପୁରା ଦୁଆର ଖୋଲା ଅଛି, ତମକୁ କେତେବେଳେ ମୁଁ ମନା କରିବିନି। ବୁଢ଼ୀ ତ ମଲେଣି ଆସିକି କେତେ 10-20 ବର୍ଷ ହେଲାଣି ମାଉସୀ ମଲେଣି, ତମେ ଆଉ ଏକଲାଟା କେମିତି ଚଳୁଥିବ? ଏମିତି କେତେବେଳେ ଯଦି ମନ ହବ ଆସିକି ଟିକେ ପେଲି ଦବ, ସେଥିରେ କ'ଣ ଟ୍ୟାକ୍ସ ପଡ଼ୁଛି ନା GST ଲାଗିଛି? ତମେ ଆସୁନ କାହିଁକି ଏମିତି ଭିଡ଼ି ମୁଡ଼ି ହଉଛ?
ଲୋ, ସେ ମାନସକୁ ମାଇଲା ଭଳିଆ ଯଦି ମତେ ମାରିଦେଲୁ, ମୁଁ ଫେର କ'ଣ କରିବି? ବୁଢ଼ା ଲୋକଟା ଯା 2 ଦିନ ବଞ୍ଚିକି ଭତ୍ତା ପାଇଥାନ୍ତି। ନବୀନ ପଟ୍ଟନାୟକ ଭତ୍ତା ଦଉଛି, ମୁଁ ପାଉଛି, ମୋର ଚଳୁଛି। ମୁଁ ଯଦି ମତେ ମାରିଦେଲୁ, ମୁଁ ଫେର କ'ଣ କରିବି? ଯୋଉ ଗଞ୍ଜ ତତେ ଶଳା ଭରସା ନାହିଁ କି ବିଶ୍ୱାସ ନାହିଁ। ଏପଟେ ସିନା ବାଟ ଦେଖେଇଦବୁ, ଆସିକି ପଶ ପୁରା, ସେପଟେ ଶଳା ଯଦି ମାରିଦେଲୁ।
କାହିଁ ଗୋଟେ ସେମିତି ଭିଡ଼ି ମୁଡ଼ି ହଉଛ କହିଲ? ତମ ପାଖରେ ମେମୋରି ଅଛି ନା କ୍ୟାମେରା ଅଛି ଯେ ତମକୁ ମାରିଦେବି? ତମେ ତ ହଉଛି ନେଉଟିଆ କିଆରିରୁ ନେଉଟିଆ ଶାଗ କାଟିବ ଖାଇବ, ଏତେ କଥା କାହିଁକି ବୁଝୁଛ? ଏତେ ଭଲ ଅଫର ତମକୁ କିଏ ଦବ ଏ କାଳରେ? ଖାଲି ଗୋଟେ ବେକାର କଥା କହୁଛ। 15,000 ଦେବି ନହେଲେ ଚାଲ।
ହଉ, ଯଦି ଏତେ ରିକ୍ୱେଷ୍ଟ କଲୁଣି, ଢେର ଦିନ ହବ ମୁଁ ବି ଆଉ ଟିକେ ସର୍ଭିସିଂ କରିନି ମୋ ଯନ୍ତ୍ରପାତିର। 20 ବର୍ଷ ହେଲାଣି ତ ମାଉସୀ ଗଲାଣି, କଳିଙ୍ଗି ନାଗିଯିବ ଯନ୍ତ୍ରପାତି ମୁଁ ଭାବୁଛି। ହଉ, ତୁ ଯା, ମୁଁ ନହେଲେ ସନ୍ଧ୍ୟାବେଳକୁ ଯାଇକି ପହଞ୍ଚିମି। ଆଜି କାହାକୁ ବୁକିଂ କରିଥିବୁନି, ତୋର ମୋର ଆଜି ଫିଲ୍ମ ସୁଟିଂ କରିବା। ମୋ ଯନ୍ତ୍ରପାତି ଟିକେ ସର୍ଭିସିଂ ହବ, ଟିକେ ଗ୍ରୀସିଂ ହବ। ହଉ ହଉ ହଉ, ତୋ କଥା ମୁଁ ରଖୁଛି, ତୁ ଏଥର ଯା।
ଯା ହଉ, ଏତେବେଳକୁ ମାନିଲେ, ସେତେବେଳୁ ହଉଛି ଛୁକୁରି ମୁକୁରି ହଉଛନ୍ତି କ'ଣ ପାଇଁ? ଗୋଟେ ବୁଢ଼ା ତ ହେଲା, ଆଉ ଦିଟା ଖଣ୍ଡେ ହେଇଗଲେ ମୋର କାମ ଚଳିଲା। ତରେ ତଳେ ଏଗୁଡ଼ାକ ଜଗିବେ, ମୋର ଉପରେ ସୁଟିଂ ଚାଲିବ ନା କ'ଣ କହୁଛନ୍ତି?
ଇଏ ହଁ, ସେଇଆ ନୁହେଁ ତ ଆଉ କ'ଣ?